ଯାଜପୁର ଅଳକୁଣ୍ଡଠାରେ ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ବିଧାୟିକା ପ୍ରମିଳା ମଲ୍ଲିକ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆସିଥିଲା। ଭୋଟ ନଦେଲେ ରାସନ, ଆବାସ, ଭତ୍ତା କଥା କହିବ ନାହିଁ ବୋଲି ଲୋକମାନଙ୍କୁ କହୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣାରେ ଜିଲ୍ଲା ପ୍ରଶାସନ ପ୍ରମିଳାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତେବେ ପ୍ରଶାସନ ନୋଟିସ୍ ଉପରେ ଜବାବ ରଖିବ ବୋଲି ପ୍ରମିଳା କହିଛନ୍ତି।
ମୁଁ ଯେଉଁଟା କହିଛି ସେଇଟା ରିପ୍ଲାଏ ଦେବି। ମୁଁ ଯାହା କହିଛି ଲୋକଙ୍କୁ, ଯେଉଁଭଳି ଭାବରେ ଆପ୍ରୋଚ୍ କରିଛି ଲୋକମାନଙ୍କୁ, ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ସବୁ ଅଛି, ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ମୁଁ ସେଇ କଥା ଲୋକମାନଙ୍କୁ କହିଛି, ମୁଁ ସେଇଆ ରିପ୍ଲାଏ ଦେବି।
ଯାଜପୁର ଅଳକୁଣ୍ଡଠାରେ ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ବିଧାୟିକା ପ୍ରମିଳା ମଲ୍ଲିକ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆସିଥିଲା। ଭୋଟ ନଦେଲେ ରାସନ, ଆବାସ, ଭତ୍ତା କଥା କହିବ ନାହିଁ ବୋଲି ଲୋକମାନଙ୍କୁ କହୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣାରେ ଜିଲ୍ଲା ପ୍ରଶାସନ ପ୍ରମିଳାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତେବେ ପ୍ରଶାସନ ନୋଟିସ୍ ଉପରେ ଜବାବ ରଖିବ ବୋଲି ପ୍ରମିଳା କହିଛନ୍ତି।
ମୁଁ ଯେଉଁଟା କହିଛି ସେଇଟା ରିପ୍ଲାଏ ଦେବି। ମୁଁ ଯାହା କହିଛି ଲୋକଙ୍କୁ, ଯେଉଁଭଳି ଭାବରେ ଆପ୍ରୋଚ୍ କରିଛି ଲୋକମାନଙ୍କୁ, ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ସବୁ ଅଛି, ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ମୁଁ ସେଇ କଥା ଲୋକମାନଙ୍କୁ କହିଛି, ମୁଁ ସେଇଆ ରିପ୍ଲାଏ ଦେବି।